ଦୁଇ ଦୁଇ ତିନିଟାର ଧର।
ଏମିତି ଏମିତି। ଭାରତ ମାତା କି ଜୟ!
ବିର୍ସା ମୁଣ୍ଡା କି ଜୟ!
ବିର୍ସା ମୁଣ୍ଡା ଜିନ୍ଦାବାଦ!
ଜିନ୍ଦାବାଦ।
ହେଲେ ଏଇ ଗଛ ସବୁ ତମେ ଏକଲା କାଟିଛ ସବୁ?
ହୋଇ, ପୁରା ଏଗା।
ଏକଲା କାଟି ଦେଇଛ ସବୁ?
ହୋଇ।
ଆଉ ଆମର ମିଶନ ଦେଶୀ ଭିଡ଼ିଓରେ ସାମଲ ବାବୁ ବହୁତ ହେଲ୍ପ କରୁଛନ୍ତି। ଏ ଯେତେ ସବୁ ଲୋକ ଦେଖୁଛନ୍ତି, ସବୁ ତାଙ୍କର ସମ୍ପର୍କୀୟ ଲୋକ ସବୁ। କଥାବାର୍ତ୍ତାର ସେମାନେ କଥାବାର୍ତ୍ତା ହେଉଛନ୍ତି।
ଠିକ ଠିକ, ଆଚ୍ଛା।
ଆଉ ଆମକୁ ସଂଗ୍ରହ କରିବା ପାଇଁ ପଡ଼ିବ, ଯାହାକି ଆମେ ଯାଉଛୁ। ପାହାଡ଼ ଉପରେ ଜଙ୍ଗଲଟା ବହୁତ ବଡ଼ ଦେଖାଯାଏ, କିନ୍ତୁ ଭିତରକୁ ଆସିଲା ବେଳେ ଏଠି ସବୁ ଛୋଟ ଛୋଟ ସବୁ ରାସ୍ତା ସବୁ ଅଛି। ଆଉ ଏମିତି ରାସ୍ତାରେ ଯିବା ପାଇଁ ପଡ଼ିବ। ମେନ୍ କଥା ହେଲା, ଆମେ ଜୁତା ପିନ୍ଧି ନାହିଁ, ସାମଲ ଓନ୍ଲି ଖାଲି ଜୁତା ପିନ୍ଧିଛି। ଆଉ ଏଠି ସାପ କଣ୍ଟିଆ ଏମିତି ଅଛି କି ନ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଆମକୁ ତାଙ୍କୁ ଫଲୋ କରି ଯିବା ପାଇଁ ପଡ଼ିବ, ଯେଉଁମାନେ ଏଠି ଲୋକାଲ। ଆଉ ତାଙ୍କର ଫଲୋରେ ଗଲେ ଆମେ ଭଲ ଜିନିଷ ପାଇବା ଆଉ ସେଫ୍ଟି ରହିବା। ସେ ତଳେ ଜଣେ ମାମା ଯାଇଛନ୍ତି ଭାଇ, ଆଉ ସେ ଉପରେ ଅଛି ବଡ଼ ବଡ଼ ସବୁ ଘର ସବୁ କରୁଛି। ଆରେ ୟାର, ବହୁତ ବଡ଼ ମିଷ୍ଟେକ୍ ହେଇଯାଉଛି। ମାନେ ଏତ୍କି ବଡ଼ ଗଛଟାକୁ ପୁରା କଟା ହେଉଛି, ଯେଉଁଟାକି ଏତ୍କି କାଇ ପାଇଁ, ଯାହାକି ବହୁତ ବଡ଼ ମିଷ୍ଟେକ୍। ସେମିତି ନେକ୍ସଟ ଟାଇମ୍ କରବାର ନାହିଁ। ଆଉ ସାମଲ ଆସିଲ। ସାମଲ, ଏଟା ବହୁତ ବଡ଼ ମିଷ୍ଟେକ୍ ହେଉଛି ଯେ।
କ'ଣ?
ଏତ୍କି ବଡ଼ ଗଛଟା କଟା ହେଉଛି ଯେ।
କଟା ହେଉଛି।
ସେଟା ଠିକ୍ ଭଲ ନାହିଁ, କେମିତି କରବା?
କ'ଣ କରେ?
ମନା କରିଦଉ। ମାନେ ବେଶୀ ଛୋଟ ଛୋଟ ଡାହି ହେଲେ କାଟ ଠିକ୍, ବଡ଼ ବଡ଼ ଗଛଟା ନାଇଁ କାଟ। ଏଇଟା ବନ୍ଧୁ, ଗଛ ନାଇଁ କାଟ, ଖାଲି ଉଠ ଦେଖ। କାଟ ନାଇଁ ଗଛକେ, ବଡ଼ ବଡ଼ ଗଛ ନା ସବୁ କାଟିଦେଲେ ଅସୁବିଧା ହେଇଯିବା। ମୁଇଁ ସମସ୍ତଙ୍କୁ କହିବି କି ବଡ଼ ବଡ଼ ଗଛ କାଟ ନାହିଁ, କାଟିଲେ ବହୁତ ଖରାପ। ଆଉ ଛୋଟ ଛୋଟ ଗଛ ସବୁ ଏତିକି ବଡ଼ ବଡ଼ ଡାହି ଥିଲେ, ଡାଳ ଥିଲେ, ତାକୁ କାଟିଲେ ଚଳବା। ଆଉ ସେ ଉପରେ ଅଛି। ଆଉ ଦେଖନ୍ତୁ, ଏତେ ବଡ଼ଟା ଗଛଟା କଟା ହେଉଥିଲା ଖାସ କରିକିରି, କିନ୍ତୁ ୟାକୁ ଏବେ ମନା କରିଦିଆଗଲା। ସେଟା କଟା ତ ହେଇଗଲା ଯେ ମରିଯିବା କେମିତି ଏଟା? ଏତେ ବଡ଼ ଗଛଟା କାଟିଦେଲ, ସିଟ୍। ଏଟା ମରିଯିବା ଗଛଟା ନାଇଁ ବାବୁ, ମରିଯିବା କେନ୍ତା ଏତେ ବଡ଼ ଗଛଟା କାଟିଦେଲ ଯେ। ଏ ହେ, ଆଉ ଏତେ ବଡ଼ ବଡ଼ ଗଛ ନାଇଁ କାଟ, ଖାଲି ଉଠ।
ଲାଭ ନାହିଁ।
ନହେଲେ ଏଟା ବହୁତ ବଡ଼ ଗଛ ହେଇଗଲା ନା, ଏଟା ବଢ଼ତା ଆହୁରି ଟିକେ ବଢ଼ତା ନାଇଁ କି ସାମଲ?
ଘର ପୁରା ବନେଇବ।
ହଁ, ଏଟା କିଛି ନାଇଁ, ଘରେ ବନେଇଦେବ ଆଉ କାଁ କରବା ଆଉ, ନହେଲେ ମଚା ତାକୁ ବନେଇଦେବା ଆଉ। ଓ ଭଗବାନ, ଏତିକି ବଡ଼ ଗଛ କାଟିଦେଲେ, ଦୁଃଖ ଲାଗୁଛି ମୋତେ, କିନ୍ତୁ କିଛି କଥା ନାହିଁ। ଆମର ପାଖାପାଖି 40% ହେଲାଣି କଲେକ୍ସନ୍ ଏଇ ହିସାବରେ। ଆଉ ଏଗୁଡ଼ା ପୁରା କଲେକ୍ସନ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ଓ।
ନାଇଁ।
ନାଇଁ ନା?
ବାସ୍, ଖତମ। ହେଇଗଲା ତ, ବହୁତ ଯଥେଷ୍ଟ ହେଲା।
ଅସୁବିଧା ହବ ନା ରିମୁଭ୍, ଅସୁବିଧା ହବ ରିମୁଭ୍ କଲେ। ଏବେ ବର୍ତ୍ତମାନ ସାମଲ ଗୋଟେ ନୂଆ ପାଗ କରୁଛି। ସେ ପାଗଟା ମୁଇଁ ମୋତେ କହିଲା କି ମାନେ ବିଡ଼ି ଟାଣବା। ଦେଖବା ସାମଲ କେମିତି କରୁଛି ବିଡ଼ି ବର୍ତ୍ତମାନ।
ଏକ ନମ୍ବର ବିଡ଼ି ହେବ ଆଜି।
ତାକୁ ଶୁଙ୍ଘବା ନା ପୁରା ବଢ଼ିଆ ଲାଗବ। ଦେଖ, କର ଗୋଟେ ଦେଖା।
ଏଇଟାକୁ ଟିକେ ଏମିତି କରିଦେବା।
ଆଚ୍ଛା।
ବାସ୍।
ଆଉ ଯେ ତାପରେ ଚାଲ।
ଆମେ ଭିତରେ ଟିକେ ରଖିଦେଲେ। କ'ଣ କୁରକୁଟି।
କୁରକୁଟି।
ଖାଇ।
ଓକେ।
କରିଦେଲା ପରେ ଏଟା ପୁରେଇଲି ନା, ଏଟା ଧର।
ଭର। ବାସ୍ ବାସ୍ ବାସ୍। ରୁହ ରୁହ, ମୋତେ ଦିଅ। ଚଏସ୍ ଚଏସ୍। ୟାକୁ ଏଠି ଦେବା ନା ଛୁଟିଲା ପରେ?
ନା, ମୁଁ ଡାଇରେକ୍ଟ କରିବି।
ଏଇଠି ଦେବା ନା, ବଢ଼ିଆ ଛୁଟି ହେବ ଲାଗି।
ତୁ କର, ମୁଁ ଡାଇରେକ୍ଟ କରିବି।
ହେଲା।
ଟିକେ ରାଗ ନାଇଁ ଲାଗୁଛି ମୋତେ ଟିକେ।
ନା, ରାଗ କ'ଣ, ଲୁଣ ଦେଇ ଦେଇଛୁ ନା, ଗ୍ୟାସଟା ଉଡ଼ି ଯାଇଛି।
ଏଠି ହେବା ଦେବି।
ନାକରେ ନେ ଭାଇ, ନାକରେ। ଭାଇ, ନାକରେ ନିଶ୍ୱାସ ନେ, ନାକରେ।
ଭଲ ଲାଗୁଛି।
ନାକରେ ନିଶ୍ୱାସ ନେଉନୁ ଟିକେ, ଭଲ ପୁରା ମସ୍ତିଷ୍କ ସଫା ହେଇଯିବ।
ଲୁଣ ଦେଇଛି ନା, ଭଲ ଲାଗୁଛି ଖାଇବା ପାଇଁ। ଓହୋ, ପୁରା ପାଗ ହେଇଗଲା ଦେଖ। ଦିଶୁଛି ନା? ହଁ।
ଯିବା।
ହଁ, ଓଟା।
ଆମେ ଏମିତି କଲେ ଯେ ଲାଭ କ'ଣ ପାଇଲେ?
ଭିଟାମିନ୍ ଏଟା, ମେଡିସିନ, ମେଡିସିନ।
ମେଡିସିନ। ବିଶ୍ୱାସ କରନ୍ତୁ, ସର୍ଦି ପର୍ଦି ଯଦି ଧରିଥିବ, ସର୍ଦି ଏକାଥର କ୍ଲିଅର। ମୋତେ ସର୍ଦି ଧରିଥିଲା, ଏବେ ଯେମିତି ମୁଁ ନିଶ୍ୱାସ ଭିତରକୁ ନେଲି ଏଇ ମାନେ ବିଡ଼ି ଦ୍ୱାରା, ବିଶ୍ୱାସ କରନ୍ତୁ ମୋର ଭଏସ୍ କ୍ଲିଅର। ସେତେବେଳେ ଟିକେ ସର୍ଦି ଦ୍ୱାରା ମୋର ଭଏସଟା ଟିକେ ଏପଟ ସେପଟ ହେଉଥିଲା।
ହଁ। ବର୍ତ୍ତମାନ ଆମେ ଜଙ୍ଗଲରୁ ବାହାରକୁ ବାହାରିକି ପଳେଇ ଆସିଲୁ। ଆଇବୋ ଭଗବାନ! ଆଉ ମେନ୍ କଥା ହେଲା, ଏଇ କାଇ ଗୁଡ଼ା, ଆମର ଯେଉଁ ନାଲି ପିମ୍ପୁଡ଼ି ଗୁଡ଼ା ପୁରା ପେଣ୍ଟ ଭିତରେ ଆମର ପଶିଯାଇଛି, ପୁରାପୁରି ଚାବୁଛି ବୁଲେଇ ବୁଲେଇ ପୁରା ଆମକୁ ପୁରାପୁରି। ହୋ, ଏଇଟା ହେଉଛି ଆମର କାଇ ଚଟଣି, ଯେନ୍ଟାକି ଆମର ପୂର୍ବ ଭାରତ କହିଲେ ଝାଡ଼ଖଣ୍ଡ ହେଲା, ଓଡ଼ିଶା ହେଲା, ଆମର ପଶ୍ଚିମବଙ୍ଗର କିଛି ଜାଗା, ଛତିଶଗଡ଼, ଏଇ ସାଇଡ଼୍ରେ ଇଏ ଆମର ମାନେ କାଇ ଚଟଣିକୁ ଯେଉଁଟାକି କୁହାଯାଏ ବୁଣାକାର ପିମ୍ପୁଡ଼ି, ଯେଉଁଟାକି ରେଡ୍ ଆଣ୍ଟ, ବଡ଼ ବଡ଼ ସାଇଜ୍ର, ୟାକୁ ଆମର କାଇ ଚଟଣି ଭାବରେ ଏଠି ଫେମସ୍। ଆଉ ଏଠି ଏଇ ଆମ ରାଜ୍ୟର କିଛି ଲୋକ ସବୁ ଖାଆନ୍ତି ସବୁ। ଆମର ଓଡ଼ିଶାର ବିଶେଷ କରି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଏଇସବୁ ଜାଗାମାନଙ୍କରେ ଏଇଟା ଖାଆନ୍ତି। ଏଇ ଯେଉଁ ବୁଣାକାର ପିମ୍ପୁଡ଼ି, ଯେଉଁଟା କୁହାଯାଏ ଆମର କାଇ, ୟାର ହେଉଛି ସାଇଣ୍ଟିଫିକ୍ ନେମ୍ ହେଉଛି ଓକାସିରା ସ୍ମାରାଗାଡିନା, ଓକାସିରା ସ୍ମାରାଗାଡିନା। ମୁଁ ଲେଖିଦେବି କ'ଣଟା, ତୁମେ ତାର ପ୍ରନାଉନ୍ସିଏସନ୍ କରିପାରିବାର ନାହିଁ ଭଲସେ। ଆଉ ଏଇ ଚଟଣି ଖାଇଲେ ମାନେ ଆମର ରୋଗ ପ୍ରତିଶୋଧକ ଶକ୍ତି, ଯେଉଁଟାକି ଆମର ଇମ୍ୟୁନିଟି ପାୱାର ବୁଷ୍ଟ ହୁଏ। ଏଠି ଅଛି ଆମର କ୍ୟାଲସିୟମ୍ ଅଛି, ଲୁହା ଅଛି, ଆଇରନ୍ ଅଛି, ଲୁଣ ଅଛି। ଏଇସବୁ ବିଭିନ୍ନ ପ୍ରକାର ସବୁ ଆମର ଏ ଚଟଣି ଖାଇଲେ ମିଳେ, ଆମର ବଡ଼ିକୁ ଶକ୍ତି ମିଳେ। ଆଉ ଏଇଟା ଆମର ଥଣ୍ଡା, ସର୍ଦ୍ଦି, କାଶ, କଫ ଏସବୁ ଦୂର କରେ।
ଖତମ ଟେ ପାର के दावले तना ची।
ନେପା ଦା ole tana pudadi da।
ଚେତାନ ରନ୍ ତେୟାଂ ତକ ଲାତାର ପାୟ ତକ ଦାଉଲେ तना ची।
Ena busena anu nen pudadi da bo। Chi ando video ber do seta se bagor gada ekdom।
ବର୍ତ୍ତମାନ ଆମେ କାଇ ଗୁଡ଼ାକୁ ପୁରା ପ୍ୟାକିଂ କରିକି ନେଇ ଆସୁଛୁ, ଘର ପହଞ୍ଚିଗଲୁ ଅଲରେଡ଼ି। ଆଉ ୟାକୁ ବର୍ତ୍ତମାନ ଟିକେ ସଫା କରାଯିବ ବୋଇଲେ ଏଠି ଯେଉଁ ପତ୍ର ଫୁତରା ଅଛି, କୁଟା କାଠି ଅଛି, ତାକୁ ଟିକେ ସଫା କରାଯିବ, ପୋକ ଫୋକ ତାକୁ ସଫା କରାଯିବ। ତାପରେ ଗୋଟେ କନ୍ଦା ଖୋଳାଯିବ। ସେ କନ୍ଦାଟା ଏଠି କେଉଁ ଜାଗାରେ ମିଳେ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ଆମେ କେତେ କରିଛୁ ଦେଖ, ଚାଲ ଦେଖବା। ଆଉ ଆମେ କେତେ ଝାଡ଼ିଛୁ ଆଜି ଆମକୁ ଦେଖିବା ପାଇଁ ପଡ଼ିବ। ଆମେ ପୁଣି ପହଞ୍ଚିଗଲୁ ଘରକୁ। ହେ ଲାଗିଲା ଲାଗିଲା ବାବୁ।
ଟିକେ।
ବାପରେ, ବହୁତ ଅଛି ତ। ବର୍ତ୍ତମାନ କୁରକୁଟିକୁ ବଛା ହେଉଛି। ସେଠି ଯେଉଁ ପଥର ଗୋଟି ପତ୍ର ଯେଉଁ ଅଛି ତାକୁ ବଛା ହେଉଛି। ଆଉ ଏଇଠି ଗୋଟେ ପ୍ରକାର ଆମର କନ୍ଦା ମିଶାଯିବ, ଯେଉଁଟା କୁହାଯାଏ ଉଲ୍ କନ୍ଦା, ଆମର ଦେଶୀ ଭାଷାରେ ଉଲ୍ କନ୍ଦା କୁହାଯାଏ। ତାର ଆକ୍ଚୁଆଲି ଅରିଜିନାଲ୍ ନାଁଟା ମୁଁ ଜାଣିନି କ'ଣ ନାଁଟା ଯେ, ସାରା ଓଡ଼ିଶାରେ କ'ଣ କୁହାଯାଏ। ଆଉ ସେଇ କନ୍ଦାଟା ମାନେ ବର୍ଷା ମାସେ ହୁଏ, ଆଉ ଏବେ ତାକୁ କଢ଼ା ହୁଏ, ଆଉ ଏଇଟା ଆଚାର ପାଇଁ ବ୍ୟବହାର କରାଯାଏ। ସେ ଉଲ୍ କନ୍ଦା ଦେଖିବା ପାଇଁ ଟିକେ ଚିତ୍ରା କାବରା ଚିତ୍ରା କାବରା ଆଉ ଲମ୍ବା ଲମ୍ବା ଗଛ ସବୁ ଥାଏ, ବେଶୀ ନାହିଁ, ସାରୁ ପଥର ଟାଇପ୍ର ହାଲକା ଗଛ ଥାଏ। ଆଉ ତାର ପତ୍ର ଗୁଡ଼ା ଆମର ପପିତା ଗଛ ଯେଉଁ ଅଛି, ପପିତା ଗଛ ଟାଇପ୍ର ପତ୍ର ଥାଏ, କିନ୍ତୁ ତାର ଡେମ୍ଫଟା ସାରୁ ପତ୍ର ଥାଇ ପଡ଼ିଥାଏ ଆଉ କାବରା କାବରା ଥାଏ। ଆଉ ସେଇ ଗଛ ଗୁଡ଼ା ବର୍ଷା ମାସେ ହୁଏ। ଆଉ ସେପଟେ ସେ ସାମ୍ବଲ ବାବୁ ଯାଇଛନ୍ତି ଆମର ଉଲ୍ କନ୍ଦା କୁଡ଼ିବା ପାଇଁ। ଆଉ ମୋତେ ସେଇ କନ୍ଦାଟା କାଟି ଆଣିକିରି ତାକୁ ଚାଞ୍ଛିକିରି, ତାର ଉପର ଭାଗଟା ଚାଞ୍ଛିକିରି ତାକୁ ପିସ୍ ପିସ୍ କରିକି ତାକୁ ବାଟିବା ପାଇଁ ପଡ଼ିବ ଆମର କାଇରେ। ସାମଲ, ସରିଗଲା କି? ସରିଗଲା, ବାହାର କର। ଆଉ ଗୋଟେ ଖତ ଗୁଡ଼ା ସବୁ ଅଛି। ଆଉ ଏଇ ଜାଗାରେ ସବୁ ସେ କନ୍ଦା ସବୁ ଅଛି, ଯାହାକି ସେମାନେ ସବୁ କୁଡ଼ୁଛନ୍ତି। ଓହୋ, ତାର କୁଡ଼ା ଚାଲିଛି ନା? ଏଇଟା ବୋଧେ ମିଳିଲା ବୋଧେ। ଓହୋ।
ଏଠି ବାଜିଗଲା ଆଉ କୋଦାଳିରେ।
ହଉ, ବାଜିଗଲା। ଆଚ୍ଛା, କିଛି ନାହିଁ। ଏଇଟା କନ୍ଦାଟା ନା?
ହୁଁ।
ଏଇଟା ହେଉଛି ଉଲ୍ କନ୍ଦା।
ଆଉ କୋଡ଼ିବା ନା ଏତିକି ହେଇଯିବ?
ଏଇଟା ତ ଗୋଟେ ଏତିକି ହେଇଯିବ, ଯେତିକି ଅଛି। ଆଉ ଖୋଲିଲେ ବେକାର ଖରାପ ହେଇଯିବ।
ଆଚ୍ଛା।
ଏଇ ଲାଇନ୍ ଲାଇନ୍ ସବୁ କନ୍ଦା ଅଛି ବୋଧେ, ନାଇଁ? ଆଉ ସବୁ ଖୁଡ଼ା ହେଇଥିଲା ସବୁ ଯେ।
ହଁ, ଖୋଡ଼ି ଦେଇଥିଲା ଆଗରୁ ସେଟା।
ହଁ, ସବୁ କନ୍ଦା ସବୁ ଅଛି ବୋଧେ। ଆଉ ଏଇଟା ହେଉଛି ଉଲ କନ୍ଦାଟା, ଏଇଟା କଟାଯିବ ପୁରାପୁରି ଆଉ ସେଠି ମିଶାଯିବ ଆମର କୁରକୁଟିରେ।
ଏଇଟା ଚଢ଼େଇବି ମୁଣ୍ଡିକା। ହଁ।
ତାକୁ ଚାଷ ପାଇଁ, ହଁ, ଛାଡ଼ିଦିଅ ସବୁ। ଏବେ ତାକୁ ମାନେ ଏମିତି ଉପର ଛାଡ଼ଲାକୁ ଛଡ଼ାଇବା ପାଇଁ ପଡ଼ିବ, ତାକୁ ଚାଷା ପାଇଁ ପଡ଼ିବ। ତାପରେ ତାର ମଞ୍ଜିର ଯେଉଁ ମେନ୍ଟା ସବୁ ମଞ୍ଜିଟା ତାକୁ ପିସ୍ ପିସ୍ କରିକି ତାକୁ ଦିନଟେ ରଖିବା ପାଇଁ ପଡ଼ିବ।
ଆଚ୍ଛା।
ପଲିଥିନ୍ ଲାଗିଛି ସେଥିପାଇଁ ଏଇଟା କଣ୍ଟେଇବ, ମାନେ ଲାଗିବ ଯେମିତି ବିଛୁଆତି ପତ୍ର ଯେମିତି ଟିକେ ଲାଗିବ ନାଇଁ କି?
ହଁ, ବିଛୁଆତି ଯେମିତି ଆମର ହାତରେ ବାଜିଲେ କି ଗୋଡ଼ରେ ବାଜିଲେ କୁଣ୍ଡା।
ହଁ, କୁଣ୍ଡେଇବ, ରାଇଟ୍, କୁଣ୍ଡେଇବ, ସେଥିପାଇଁ ଖେରଖେରେଇବ ତାକୁ କୁହାଯାଏ।
ସେଥିପାଇଁ ଲଗା ହେଇଛି ପଲିଥିନ୍।
ଲଗା ହେଇଛି ଏଇଟା।
ସାଙ୍ଗମାନେ, ଫାଇନାଲି ଆଜି ଆମେ ଅଲ କନ୍ଧା ଗୁଡ଼ାକ କାଟିକି ପୁରା ଛୋଟ ଛୋଟ କରିଦେଇଛୁ ଆଉ କାଲି ତାକୁ ବାଟିବା। କାଲି ବାଟିଲେ କ'ଣ ହେବ କି ଯେଉଁଟା କୁଣ୍ଡେଇ ଲାଗେ ସେଟା ଟିକେ କମିଯାଏ। ଆଉ କାଲି ଆମେ କନ୍ଦା ସହିତ ରସୁଣ, ଲଙ୍କା, ତାପରେ ଆମର କୁରକୁଟି ତାକୁ ବାଟିକି ମିଶେଇଲା ପରେ 5 ଦିନ ପରେ ଯାଇକିରି ଆମର ଆଚାର ରେଡ଼ି ହେବ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ହ୍ୟାଲୋ, ଆଜି ହେଉଛି ଆମର 2 ନମ୍ବର ଦିନ। ଆଉ 2 ନମ୍ବର ଦିନରେ ଆମେ ଯେଉଁ ଗୋଟେ ଦିନ ଯେଉଁ ରହିଲା ଆମର କୁରକୁଟିକୁ ଆଉ ସେ କନ୍ଦାଟାକୁ ରଖାହେଇଛି, ତା ସମୟ ନୁହେଁ ହୁଏ, ଟିକେ ଖରା କାଟୁ, ତାକୁ ପୁରା ବଟାଯିବ। ଆଉ ଆମେ ଚାଲିଲୁ ବର୍ତ୍ତମାନ ପାହାଡ଼କୁ। ଆଉ ଦେଖନ୍ତୁ, ସେଇଟା ହେଉଛି ପାହାଡ଼ଟା, ଆଉ ବହୁତ ବଡ଼ ପାହାଡ଼ଟା ସେଇଟା। ଆଉ ସେଇଠି ସବୁ ପୋଡ଼ୁ ଚାଷ ସବୁ ହେଇଛି, ଗଛ ସବୁ ପୁରା କଟା ହେଇଛି, ପୁରା ବଡ଼ ବଡ଼ ଗଛ ସବୁ କଟା ହେଇଛି। ଆଉ ଆମେ ସେଇଠିକୁ ଯିବୁ, ଆଉ ସେଇ ତଳେ କେଉଁଠି ସେମାନେ ପାଣି ପିଉଛନ୍ତି, ତାକୁ ମୁଁ ଦେଖିବା ପାଇଁ ପଡ଼ିବ ଆମକୁ। ବର୍ତ୍ତମାନ ସେଇ ପାହାଡ଼କୁ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ନାଳଟା, କିନ୍ତୁ ଏଠି ଯେଉଁ ଚୁଆ ଅଛି, ଯେଉଁ ଜାଗାରେ ପାଣି ବାହାରେ, ସେଟା ଅଲରେଡ଼ି ନଷ୍ଟ ହେଇଯାଇଛି ଆଉ ଏଠି ପାଣି ପିଇ ହେବନି। ଆଉ ଏଠି ଲୋକମାନେ କହିଲେ କି ସେମାନେ ଏଇ ଜାଗାରୁ ପାଣି ସବୁ ପିଉଛନ୍ତି।
ଝରଣା ପାଣି।
ହଁ, ଝରଣା ପାଣିଟା ପିଉଛନ୍ତି। ଆଉ ଏଇଠୁ ଆମେ 2 ବୋତଲ ପାଣି ମୋତେ ଆମକୁ ପୁରିବା ପାଇଁ ପଡ଼ିବ ପିଇବା ପାଇଁ ହେଲେ। ପୁରା ପୁରା ବାସ୍, ଏଇ ଜାଗା ପାଣିଟା ସଫା ଆସୁଛି ପୁରାପୁରି। ଆଉ ଏଇ ପାଣିଟା ପିଇକିରି ଆମକୁ ଆଜି ଦିନ ସାରା ରହିବା ପାଇଁ ପଡ଼ିବ ଏଇ ପାଣିଟା ପିଇକିରି।
କାମ
ଏଇ ଜାଗାରେ ଯେଉଁ ଅଛନ୍ତି ଆମର 30-40ଟା ଘର ପରିବାର, ସେମାନେ ସବୁ ଏଇ ପାଣିକୁ ହିଁ ପିଇକିରି ତାଙ୍କର ସବୁ ବଞ୍ଚୁଛନ୍ତି। ଆଉ ଏଇଠି ପାଣିଟା ପୁରା ଥଣ୍ଡା ଯେ ପୁରା ଥଣ୍ଡା। ଆଉ ମେନ୍ କଥା ହେଉଛି ଏଇ ପାଣିରେ ପୁରା କଙ୍କଡ଼ା ବହୁତ, ଆଉ ବହୁତ ବହୁତ କଙ୍କଡ଼ା। ଆଉ ଏଇ ପାଣିଟା ପିଇକିରି ସେମାନଙ୍କୁ ଜ୍ୱର ନାହିଁ, ଥଣ୍ଡା ନାହିଁ, କାଶ ନାହିଁ, କିଛି ନାହିଁ। ଦେଖନ୍ତୁ, ଏଇ ଜାଗାଟା ପୁରା ଗଛ ଥିଲା, ଆଉ ଗଛର ବୁଦାରୁ ମାନେ ଯୋଉ ମୂଳରୁ ସବୁ ଗଛ ସବୁ ବାହାରୁଛି। ଆଉ ଏଇ ଜାଗାଟା ପୁରା କାଟିକିରି ସଫା କରାହେଇଥିଲା, ଆଉ ଏଠି ହଳ ବି କରାହେଇଥିଲା, ଦେଖ ନାଇଁ?
ହଳ କରିକି ରାଶି ବୁଣିଛନ୍ତି, କିନ୍ତୁ ରାଶି ଦେଖାଯାଉ।
ହଁ, ରାଶି ସବୁ ବୁଣା ହେଇଥିଲା, ରାଶି ଦେଖାଯାଉନି। ଆଉ ହଉ, ସେ ପୂଜା ପାଇଁ ପଡ଼ବ। ହଁ, ଆଚ୍ଛା, ଏଟା ଖଳା ମାନେ ରାଶି ଫାଶି କରିବା ପାଇଁ ନା ଏଟା?
ହଁ, ଏଇଠି ଦେଖାଯାଉଛି ରାଶି।
ହଁ, ଏଇ ଯେଉଁ ଡେଞ୍ଜର ଜାଗାକୁ ଏଠିକୁ ଆମର ରିପୋର୍ଟର ମାନେ ଆସିବେ ନାହିଁ, MLA ବି ଆସିବ ନାହିଁ, କି ଆମର ଜିଲ୍ଲା ପ୍ରଶାସନ ବି ଆସିବ ନାହିଁ, କି ଆମର BDO ବି ଆସିବ ନାହିଁ। ସେମାନେ ଖାଲି ମାଇନ୍ସରେ ପଇସା ନେଲା ଭାଗ ନେଲା ବେଳେ ସେମାନେ ଆସିବେ, କିନ୍ତୁ ଏମିତି ଜାଗାରେ ସେମାନେ ଲୋକମାନଙ୍କୁ ବୁଝେଇବା ପାଇଁ କେହି ଆସିବେ ନାହିଁ। ଖାସ କରି MLA, ଜିଲ୍ଲା ପ୍ରଶାସନ, BDO, ୟାକୁ ଖାଲି ଟଙ୍କା 500 500 ଦେଇକିରି ଭୋଟ ନେବେ, ଆଉ କିଛି ଆସିବେ ନାହିଁ। ଆଉ ଦେଖ, ଏଗୁଡ଼ା ସବୁ ବିରି, ପୁରା ଦେଶୀ ବିରି ଏଇଟା, ମାନେ ଖାଇବ ଯଦି କିଛି ହେବ ନାହିଁ।
ବିରି। ସାର ଫାର ବି କିଛି
ସାର ଫାର କିଛି ନାହିଁ।
ଗୋବର ବି ଦିଆ ହେଇନାହିଁ।
ମାନେ ଖାଲି ଜଙ୍ଗଲ ବିରି କହୁଛେ ପରା।
ହଁ, ଏଇଟା ଦେଖ, ମୁଁ ଚଢ଼େଇଲି ନା ଖାଇବି।
ଦେଖ ନାଇଁ, ଦାନା ଗୁଡ଼ା କିନ୍ତୁ ଖାତରା ହେଇଛି ନାଇଁ?
ହଁ।
ଏଗୁଡ଼ା ଖାଇଲେ ତାଙ୍କୁ ସେଥିପାଇଁ ତାଙ୍କୁ ଜ୍ୱର ଥଣ୍ଡା କିଛି ହଉନି, ଜ୍ୱର ଫର କିଛି ନାହିଁ।
ଏ ଦେଖ।
ଦେଖ ଖାଅ।
ଭାଇମାନେ, ଏଇ ଗାଁରୁ 2 କିଲୋମିଟର ଦୂରରେ ମାଇନ୍ସ ଅଛି, ତଥାପି ଡେଭଲପମେଣ୍ଟ ହେଇନି। କ'ଣ କହିବି ଆଉ, ଚାଲ।
ଜଙ୍ଗଲ ମଝିରେ ତାଙ୍କର ସବୁ ଏମିତି ସବୁ ଶସ୍ୟ ସବୁ ତାକୁ ସଫା କରି ଗଦା ହେଇଛି। ଆଉ ଏଇଟା ହେଉଛି ଜଙ୍ଗଲଟା ପୁରାପୁରି। ସେଇଠି ଗୋଟେ ମଚା କରାହେଇଛି ଯେଉଁଟା ରହିବା ପାଇଁ। ଆଉ ସେଇପଟେ ଯିବା ଆମ ନା, ସେପଟେ ପାହାଡ଼କୁ ଯିବା ବି। ଆଉ ଏଇଟା ପୁରା ପାହାଡ଼ଟା ଏଇଟା ପୁରାପୁରି। ଓହୋ ଭଗବାନ, କି ଗଛ କଟା ହେଇଛି ସାମଲ! ହେଁ, ଏତେ ଏତେ ଗଛ କାଟିଦେଲେ ଆଉ ଆମେ ମଣିଷମାନେ ବଞ୍ଚିବା କି? ହେଁ।
ସେଥିପାଇଁ ବର୍ଷା କମିଯାଉଛି।
ସେଥିପାଇଁ ବର୍ଷା ଠିକ୍ ଠାକ୍ ହେଉନି।
ଜିନିଷଟା ଆଉ ଖାଇଦିଏ ଆଗ, ତାପରେ। ଭାଇମାନେ, ଏପଟେ ଦେଖନ୍ତୁ କେତେ ବଡ଼ ପାହାଡ଼ ଆଉ ଗଛ କେମିତି କଟା ହେଇଛି ଦେଖନ୍ତୁ। ଆଉ ମାଇନ୍ସ ମୁଁ କହୁଥିଲି 2 କିଲୋମିଟର ଦୂରରେ ଅଛି, ଦେଖନ୍ତୁ ଡମ୍ପଟା ସେପଟେ।
ମୁଇଁ ଜୀବନରେ ଫାର୍ଷ୍ଟ ଟାଇମ୍ ମାନେ ଏତିକି ପାହାଡ଼ ଚଢ଼ୁଛେଁ, ଆଉ ଚଢ଼ିଲା ମୋତେ ଦୁଃଖ ଲାଗୁଛି, କାରଣ ଏଠି ଏତିକି ଗଛ ସବୁ କଟା ହେଇଛି, ଯାହାକି ମାନେ ପୁରା ଏକର ଏକର ଗଛ ସବୁ କଟା ହେଇଛି, ଯାହାକି ଆମର ହେଉଛି ପୋଡ଼ୁ ଚାଷ। ଆଉ ମେନ୍ କଥା ହେଲା ଏଠି ଲୋକମାନଙ୍କ ପାଇଁ ଘର ନାହିଁ, ଗଛ କାଟିଲେ ସେମାନେ ଘର କରୁଛନ୍, ଚାଷ ଜମି ନାହିଁ, ଜଙ୍ଗଲ କାଟିକି ଚାଷ କରୁଛନ୍ତି।
ଆଉ ଏଠିକାର ଯେଉଁ ଆମର ଅଛି ଡେଭଲପମେଣ୍ଟ ପ୍ରଶାସନ କିଛି କାମକୁ ନାହିଁ। ଏଠିକାର ସରକାର ଖାଲି ଆମର MLA ମାନଙ୍କର ଭତ୍ତା ବଢ଼ାଉଛି କି ଦରମା ବଢ଼ାଉଛି, କିନ୍ତୁ ଏଇ ଜିନିଷ ଉପରେ ଧ୍ୟାନ ଦେଲେ ଆହୁରି ଭଲ ତା, ନହେଲେ ସବୁ ମରିଯିବେ ଲୋକ ସବୁ। ଟାଉନର ଲୋକ ଆଜି ଯେତିକି ହେଲେଣି ହଇରାଣ, ଏଠିକାର ଲୋକ ବି ସବୁ ଜଙ୍ଗଲ ସଫା କରିଦେଲେ ସବୁ ଲୋକ ମରିଯିବେ, ପ୍ରକୃତିର ପୁରା ତହସ ନହସ ହେଇଯିବ। ସାମଲ ଏଟା ମୋତେ ଦେଲା ଗୋଟେ କନ୍ଦା ଗୋଟେ। ଦେଖିଲ ସେଇ ଗଛ, ଦେଖ ଦେଖିଲ। କିନ୍ତୁ ଏଟା ମାନେ ଗୋଟେ ଗଛର ଚେରଟା ଏଟା ନାଇଁ?
ହଁ, ଗଛର ଚେର। ତାକୁ କ'ଣ କଲେ, ପୁରା ପୁଡ଼େଇକି ପୁରା ମସ୍ତ କରି ସିଝେଇ ଦେଇଛନ୍ତି ଆଉ ଭଲ ଲାଗୁଛି ନା?
ମାନେ ମିଠା ହାଲକା ଲାଗୁଛି, 100ରୁ 2% ମିଠା, କିନ୍ତୁ କନ୍ଦାଟା ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ନେତ୍ରା ବାବୁ ଆମର ଗଛଟାକେ ସାମଲ ଭାଇ ଧରିଛନ୍ତି ବୋଲି ଭାବୁଥିଲେ।
ହୁଁ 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 ଏଟା ନେବା ନା କିଣିବା? ହୁଁ।
କିଣିକି ନେବା।
ହୁଁ, ଏକ ନମ୍ବର ଲାଗୁଛି, ଏକ ନମ୍ବର ଲାଗୁଛି। ମାରା ଯେ ମିଛ କହିବାର ନି, ଭଗବାନ ନା, ଏକ ନମ୍ବର ଲାଗୁଛି।
Roy anda nga butu ye. Beral te kabu. Nga ne en iye balaka te pe makate. Ina ga taling jom leka jab ada tanah. Imin din badar edel sangaling jom kada.
ଦେଖନ୍ତୁ, ଟିକେ ଆଗରୁ କହୁଥିଲି କେମିତି ସବୁ ଗଛ ସବୁ କଟା ହେଇଛି, ପୁରା ଲାଙ୍ଗ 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 କି ବଡ଼ ବଡ଼ ଗଛ ସବୁ କଟା ହେଇଛି। ଦେଖନି, ଏଇଟା କେତେ ବଡ଼ ଗଛ ନା, ପୁରା ଏମିତି କଟା ହେଇଛି। ଏଟା ବି କଟା ହେଇଛି, ଏଟା ବି କଟା ହେଇଛି, ପୁରା ବଡ଼ ବଡ଼ ଗଛ କଟା ହେଇଛି ସବୁ। ହଁ, ତଳଟା ଡେଞ୍ଜର ଅଛି ପୁରାପୁରି, ଖସି ପଡ଼ିଲେ ଲୋକ ମରିଯିବା। ହଉ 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 ହଉ। ପାହାଡ଼ ଉପରେ କରି ଏମିତି ସବୁ ଅଛି ଗୋଟେ ଆମର ବସିବା ପାଇଁ ତାଙ୍କର କରିଛନ୍। ଏଇଠି ବସିକି ରେଷ୍ଟ ନେବା ପାଇଁ ପଡ଼ବା। ସେଇଟା ପାହାଡ଼ଟା।
ଗାଈ को कतार दे कतार।
ହୋ ହୋ, ୱାଓ! ଏଇ ଆକ୍ଚୁଆଲି ନାଇଁ ନାଇଁ ଫୋକଡ଼ ନାଇଁ ଫୋପଡ଼ା, ତାକୁ ନେବା ନା ଆମେ।
ଆଚ୍ଛା।
ଜଙ୍ଗଲ ଆମର ମା, ପଲିଥିନ୍ ପଲିଥିନ୍ ସବୁ ନାହିଁ, ଆମେ ସବୁ ରଖବା। ଏଇ ସିନ୍ଟା ଲକ୍ଷେ ଟଙ୍କା ଦେଲେ ବି ଲୋକଙ୍କୁ ନାଇଁ ମିଳେ।
ନାଇଁ ମିଳେ, ସତ କଥା।
ଏଇ ସିନ୍ଟା।
ନାଇଁ, ଦେଖନ୍ତୁ କେତେ ଆମେ ସୁନ୍ଦର ଭାବରେ ଆମେ ଆୟୋଜନ କରିକି ମଚା ଉପରେ ବସିକିରି ଖାଉଛୁ।
ଆଉ ସେପଟେ ପୁରା ପାହାଡ଼ଟା ଦେଖବାର ନି।
ଲକ୍ଷେ ଟଙ୍କା ଦେଲେ ବି ଆଉ ମିଳିବନି। ହଁ।
ଏତେ ସୁନ୍ଦର ପାହାଡ଼ ପୁରାପୁରି। ସାମଲ ବର୍ତ୍ତମାନ ତାର ଡ୍ରୋନ୍ଟାକୁ ସେଟିଂ ଫେଟିଂ କରୁଛି, ଆଉ ବର୍ତ୍ତମାନ ଡ୍ରୋନ୍ଟା ଉଡ଼େଇବ। ଆଉ ଡ୍ରୋନ୍ଟା ଉଡ଼ିବା ସାଙ୍ଗେ ସାଙ୍ଗେ ଏଇ ଜାଗାର ନେଚରଟା ଜଣାପଡ଼ିବ। ଓ ଟେକଅପ୍ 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 ଟେକଅପ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ମଙ୍ଗଳ ଭବନ ମଙ୍ଗଳ ବିଷ୍ଣୁ ମାଧବ ମାଧବ ହରି। ଚଲୋ ଗାଡ଼ି, ଚଲୋ ଗାଡ଼ି, ବାଦାମ ବାଡ଼ି। ବର୍ତ୍ତମାନ ଆମେ ଚାଲୁ ଉପରକୁ, ଆହୁରି କେତେ ଉପରେ ଜାଗା ଅଛି ଯେ। ଆଉ ଦେଖନ୍ତୁ କେମିତି ଡ୍ରୋନ୍ ସବୁ ଉଡ଼ାଯିବ ଉପରେ ଏବେ। ଏତିକି ଡେଞ୍ଜର ଡେଞ୍ଜର ଜାଗାରେ ଚପଲଟା ପିନ୍ଧିଲେ ମାନେ ଖସି ପଡ଼ୁଛି, ଆଉ ଖାଲି ପାଦରେ ବୋଲେ ଜଣା ପଡ଼ୁଛି କି ମାଟିଟା ଖସିବ କି ନାଇଁ ଖସିବ। ହଉ ସାମଲ, ହାଉ ଦ ଜୋସ୍? ଏଇଟା ହେଉଛି ମଚା। ଆମେ ଏମିତି ମଚାରେ ରହିବା, ଗୋଟେ ଭିଡ଼ିଓ କରିବା ଆମେ ବି, ଯାହାକି ଲୋକମାନଙ୍କୁ ଦେଖେଇବା କେମିତି ଲାଗୁଛି ନା। ଆଉ ତଳେ ପୁରା ନିଆଁ ଚାଲ ଚଲା ଜଳା ହେଉଛି।
ଭୟ ଲାଗୁଛି ଭାଇ।
ହେଁ?
ଭୟ ଲାଗୁଛି।
ଭଲ ଡର ଲାଗୁଛି।
ହଁ।
ଆଉ ଏଠି ଜଣେ ଭାଇ ଜଣେ ଆମର କାମ କରୁଛନ୍, ତାଙ୍କର ଘର ଏଇଟା। ତାଙ୍କ ଘର ମାନେ ଏଇଠି ସବୁ ବସା ଉଠା ରହା ସବୁ କରନ୍ତି। ଆଉ ଗଛ ମୂଳେ ସବୁ ନିଆଁ ଜଳୁଛି। ଆଉ ସେପଟେ ପୁରା ତଳ ଜାଗାଟା ପୁରାପୁରି। ଏଇଟା କ୍ୟାମେରାରେ ଜଣା ପଡ଼ୁନଥିବ, କିନ୍ତୁ ରିଅଲ୍ ଆଖିରେ ବହୁତ ଡେଞ୍ଜର ଜାଗା ଅଛି ଏଇଟା। ଏବେ ଡ୍ରୋନ୍ଟା ପୁରା ଉଡ଼ାଯିବ ଆମର। ଆଉ ଏଇଟା ହେଉଛି ଆମର ମଞ୍ଚା, ମଞ୍ଚାକୁ ଉଠା ପାଇଁ ପଡ଼ବା।
ମଚା।
ଓ ହୋ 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 ହୋ, ମଞ୍ଚା। ଏଟା ଏବେ ଆମେ ଗଛ ଉପରେ ଅଛୁ। ଆଉ ଦେଖନ୍ତୁ, ଏଇଟା ତଳଟା ପୁରାପୁରି, ଏଇଟା ହେଉଛି ମଚା। ଏଇଠୁ ଏବେ ଆମର ସାମଲ ଆଉଥରେ ଡ୍ରୋନ୍ ଉଡ଼େଇବ। ପାହାଡ଼ ଉପରେ ହାତୀ ଉଠି ଯାଉଛି।
ଉଠିକରି ମାନେ ଉଠି ଯିବା ସବୁ।
ଓହୋ, ଆଚ୍ଛା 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 ଆଚ୍ଛା। ସାମଲ ବର୍ତ୍ତମାନ ଡ୍ରୋନ୍ଟାକୁ ଉଡ଼ଉଛି ଆଉ ଡ୍ରୋନ୍ ସଟ୍ ସବୁ ନେଉଛି। ମୁଁ ଏଇଟା ଶୋଇଛେ ଗଛ ଉପରେ, ଆଉ ମୋତେ ଆଉ ଘରକୁ ଯିବାକୁ ଇଚ୍ଛା ଲାଗବାର ନାହିଁ। ବୋଇଲେ ଏଇ ଜାଗାରେ ମୁଁ ଶୋଇଥିତି ଆଉ ଭାତ ଫାତ କି ଆଣି ତ ଖାଇତି, ଆରାମସେ ଶୋଇଥିତି। ହଁ, ବହୁତ ପଡ଼ିଲା, ଫେରି ଆଣ ତାକୁ, ଦେଖବା ଆମେ ପଡ଼ିଆରେ ଚଲି ଦେଖବା ହେଲା।
ମାନେ କହିବାକୁ ଗଲେ 1 କିଲୋ ଏଇ ବିରିକୁ 2 କିଲୋ ଚାଉଳ।
ଚାଉଳ।
ବଦଳ।
ହେଲେ କେତେ କିଲୋ ବିରି ହୁଏ ଏଠି ହେଲେ ବି ତୁମର ହିସାବରେ?
ହେଇଥିଲେ ମାନେ ସେମିତି।
100 କିଲୋ ଭଳିଆ।
100 କିଲୋ ବିରି ହୁଏ?
ହେବ ନା କି ଦୁଇ ବସ୍ତାଟା ଆଉ କେତେ ହେବ?
2 ବସ୍ତା ବିରି ହେଇଯାଏ ନାଇଁ କି?
ନାଇଁ।
ମାନେ ବଲ୍ କରି ପଡ଼ିଥିଲେ ହେଇଯିଆ, ଆଉ ଗୋଟାଏ ଗୋଟାଏ ପଡ଼ିଥିଲେ ମାନେ ଆମର ତ ଏଥର ଖାଲି ମାକଡ଼ ଗା ତ ସବୁ ଖାଇଦେନାଇ।
ମାକଡ଼ ଖାଇଦେଲେ ସବୁ?
ହଇ, କେତେ ଲେଖିଦେବୁ, ଅନ୍ଧାରରେ ଆସିବି ମୁଇଁ।
ଆଚ୍ଛା।
ସନ୍ଧ୍ୟା ବଡ଼େ 6ଟା ବଡ଼େ।
ପଡ଼େଇବ।
ହଇ, ହାତୀ ଆସୁଥିଲା ବଡ଼େ ତ ଦିନ ବଡ଼େ ନି ପଡ଼ାଇ ମୁଁ କିଏ ଦିନେ ପୁରା ମୁଇଁ ସେଇଠୁ ଦେଖିଥିଲି, ଏଇ ଧାନ ଥିଲା ବଡ଼େ ଲୋକ ନାଇଁ ଥିନାଇ ବୋଲି ସେଇଠି ଠିଆ ହେଇଥିଲା ଆସିକରି।
ହାତୀଟା?
4ଟା ବଡ଼େ।
ଦୁଇ ବସ୍ତା ଅମଳ କରୁଛି ଏଇ ଏତେ ବଡ଼ ଜମିରେ।
ଏତିକି ବଡ଼ ଜାଗାରେ 2 ବସ୍ତା ଅମଳ ହେଇଛି।
ନାଇଁ।
ଫରେଷ୍ଟର ଆସିଲେ କହେ କି ଯାହା ଯେତିକି କାଟିଛ ସେତିକି ଚାଷ କର।
ହଇ।
ଆଉ ବାକି ଆଡ଼େ ନିଆଁ ଦେଖେଇବ ଦେବ ନାହିଁ।
ଆଉ ସବୁଆଡ଼େ ଫୁଟିଲେ ମାନେ ସିଏ ଦରିଆ ନା।
କହିବ। ହଇ। ଦେଖୁନ୍, ସେମାନେ କହୁଥିଲେ କି ଏ ଜାଗାରେ ଚାଷ ଜମି ନାହିଁ, ଆଉ ସେମାନେ ଜଙ୍ଗଲକେ କାଟିକରି ତାଙ୍କର ସବୁ ପେଟ ପୋଷୁଛନ୍ତି। ଆଉ 1 କେଜି ବିରିକୁ 2 କେଜି ଚାଉଳ, ମାନେ ତାର 2 ଗୁଣ। ଏମିତି ଅଦଳ ବଦଳ କରିକି ସେମାନେ ସବୁ ଖାଉଛନ୍ତି, ମାନେ ଜୀବନ ଜୀବିକା ସବୁ ପୋଷୁଛନ୍ତି ସବୁ। ଆଉ ଜଙ୍ଗଲଟାକୁ ପୁରା କାଟି ସାରିଲେଣି ସେମାନେ ଅଲରେଡ଼ି। ଆଉ ଫରେଷ୍ଟର ଆସେ, ଦେଖେ, କିନ୍ତୁ କିଛି କୁହେ ନାହିଁ, ଯାହାକି ବହୁତ ଭଲ କଥା। ଚଲୋ, ଆଉ ଗୋଟେ ଜଙ୍ଗଲଟା ପୁରା କଟା ହେଇଛି, ପୁରା ବଡ଼େ ଗାଜାବ କିନ୍ତୁ କଟା ହେଇଛି। ଯଦି ୟାଙ୍କୁ କିଛି ନାହିଁ, ଯିଏ ପାହାଡ଼ ଏରିଆରେ ରହୁଛି, ଯାହାର ଚାଷ ଜମି ନାହିଁ, ତାଙ୍କୁ ଧର 5-5 କେଜି ଚାଉଳ ଧର ଗଭର୍ଣ୍ଣମେଣ୍ଟ ଦେତା ବି, ଆଉ ଏକ୍ସଟ୍ରା କି ଆଉ 2 ଗୁଣ 3 ଗୁଣ ଚାଉଳ ଦେତା ହେଲେ ଏଟା ମାନେ କଟା ହେତା ନାହିଁ, ଯାହା ମୋର ମତ ଗୋଟେ।
ଗଛ କଟା ହେବ।
ତାରପରେ
ଆଗଲା ତାରପରେ ଏଇଗା ଫୁଡ଼େଇ ଦେଇକରି ଆଉ ଥରେ ଜେଗା ନାଇଁ ଫୁଡ଼ି ସେଗା ମାନେ ସାଉଁଟି ଦେଇକରି ମାନେ ଆଉ ଥରେ ଫୁଡ଼େଇମୁ।
ଆଚ୍ଛା।
ଫୁଡ଼େଇ ଦେଇକରି ମାନେ ତେବେ ଯାଇ ସିନା ସଫା ହେୟା। ସଫା ହେଇଗଲା ହେଲେ ଆଉ ଥରେ ଏମିତି ଉଠେଇତିଆ ଗା ମାନେ ସେଇଗା ପିଟି ଦେଇକରି ଆହୁରି ହଡ଼ ଦୌରିମୁ ଆଉ ବଡ଼ ମେହନତ ପୁରା।
ହଡ଼ ଧରିବ, ବୁଣା ହବ, ବୁଣି ପୁଣି ଆଉ ଥରେ ସେଇ ଘାସ ଗାକେ ବାଛିବ।
ହଇ, ତେବେ ଯାଇକରି ହେଇତିଆ ହେଲେ ଖାଇମୁ, ନାଇଁ ହେଲେ ନାଇଁ। 5 କିଲୋରେ ମାସଟା କ୍ଲିୟର ହେଇଯିଆ।
ପୋଷି ହେବ। ଯାହାର ଜମି ନାହିଁ ପୁଣି।
ହଇ ତ।
ତମକୁ ଯଦି ମାସକୁ 15 କେଜି କି 20 କେଜି ଦେତା ହେଲେ ତୁମର ମାନେ ଜଙ୍ଗଲ ନାଇଁ ଜଳିଥ, ତମେ ଖାଇତ ଆରାମସେ ବିନ୍ଦାସରେ।
ହଇ। ହଇ।
ସେଇଟା ନାଇଁ ହେଲେ ବି ଗୋଟେ ଘର ପ୍ରତି ମାନେ ପୁରା ମାସକର ଏଇ ଖାଇବା ଖର୍ଚ୍ଚଟା ଦେଇ ଦେଇଥିଲେ ବି
ସେଟା ପୋଷୁ ନାହିଁ, ପୋଷଉ ନାହିଁ। ଖର୍ଚ୍ଚ।
ହଁ।
ଭଲ ହେଇଥାନ୍ତା।
ଯେମାନେ ଜଙ୍ଗଲ ରହୁଛନ୍।
ହଁ, ଯୋଉମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ ସେମାନେ।
ଏଠି ମାନେ କେଠି ବିଲ ନା ବିଲ କିଛି ନାହିଁ।
ହଇ।
ମାନେ ଏମିତି ଜଙ୍ଗଲ ଗା ସଫା କରି କରି ମାନେ ବୁଣି ମୁଁ ହେଲେ ଖାଇମୁ, ନାଇଁ ହେଲେ ନାଇଁ।
ହଇ।
ହେଇଥିଲେ ଖାଇମୁ, ନାଇଁ ହେଇଥିଲେ ଏ ଯେ ପୁରା ଏଥର ବୁଣିଥିନୁ ଏଠି କିଆରେ ଧାନ।
ସେମାନେ ସବୁ ଯାଇଥିଲେ ପାରଧି ଜଙ୍ଗଲକୁ ଶିକାର କରି ନେଇକି, ବର୍ତ୍ତମାନ ସେମାନେ ସବୁ ଆସୁଛନ୍ତି ସବୁ।
ଆଲେ ନେ କାଟି କୁ ଜମ କେତା ଏନ୍ କାନା ବାଲେ କୁ ଗର ଇ କଦା ଉଡୁ ᱠᱚ
କିଛି ବି ନ।
ଏସବୁ କୁକୁର ନେଇ ସବୁ। ବାପରେ, କୁକୁର! ଏ କୁକୁର ମାନେ ସବୁ ମାନେ ସାହାଯ୍ୟ କରନ୍ ସବୁ ନେଇ।
ତେନା କୁକିଂ ଜାଗା।
ଏ କୁକୁର ମାନେ ଧରନ୍ତି ସବୁ, ଧରନ୍ତି କୁକୁର ମାନେ ଧରନ୍ତି ସବୁ କୁଟରା।
ଦରମ ପାଇଲେ ସେନା ଦର ଭାଇ।
ବାକି ଶୁଙ୍ଘି ଶୁଙ୍ଘି ସବୁ ମାନେ ଆଣବେ ସବୁ ନାଇଁ କି ଜାଗା ଦେଖ ବତେଇବେ।
ପାଇଲେ ଦୂର ମାଇ।
ହଇ। ହଁ, ଜଲ୍ଦି ମରିଯାଏ ମାରା ମା ବିଷ ଦେଲେ।
ଓଇ।
ସେମିତି ତ ମରିଯିବ, ଏତେ ବଡ଼ ଇଆ କଣ୍ଟାଟା ଲାଗିବା, ମରିବ ନାହିଁ ନା?
ପାଇଲେ ସିନା ବିନ୍ଧିବେ ଆଉ।
ସେଇଟା ଲଗେଇକିରି, ଏଇ ଧନୁଟା ଲଗେଇକିରି ଦେଖ ଟିକେ, ବିର୍ସା ମୁଣ୍ଡା ଭଳିଆ ଦେଖାଯାଉଛି କି ନାହିଁ।
ଛାଡ଼ି ହେଇଯିବ।
ଟାଣିବୁ ନାହିଁ, କାଲି ଏମିତି ଲଗେଇକି ଦେଖ।
ନାଇଁ, ଥାଉ, ଛାଡ଼ି ହେଇଯିବ।
ଟାଣି ପାରିବାର ନାହିଁ ଆଉ।
ଆରେ ବହୁତ ତାହା ଅଛି, ହାତ ହଲି ଯାଉଛି ପୁରା, ଏମିତି ଏମିତି ହାତ ହଲି ଯାଉଛି ପୁରା।
ଆଚ୍ଛା।
ଏ ଦେଖ।
ଏମିତି ହେଲେ ସେ ଗା ଭାଙ୍ଗିଆ।
ଏଇଠି ଏଇଧର ବି।
ହଇ।
ଦୁଇ ତିନିଟାର ଧର।
ଏମିତି।
ହଇ।
ଏମିତି। ଏଟାଇ ବାଉଁଶଟା କିନ୍ତା?
ହଇ।
ବାଉଁଶଟା ଏଟା।
ବାଁସଟା ନି।
ତୁମେ କି ଭାବୁଥିଲ?
ସୂତା ଭାବୁଥିଲି ମୁଇଁ।
ସୂତା ଭାବୁଥିଲି।
ହଇ।
ବାଉଁଶଟା।
ବାଉଁଶଟା।
ଭାରତ ମାତା କି ଜୟ।
ବିର୍ସା ମୁଣ୍ଡା କି ଜୟ।
ବିର୍ସା ମୁଣ୍ଡା ଜିନ୍ଦାବାଦ।
ଜିନ୍ଦାବାଦ।
ଏଇଟା କନ୍ଦାଟା ନା କି କୁହ, କି କନ୍ଦାଟା କୁହ?
ନାଁଟା ମୁଇଁ ଜାଣି ନାହିଁ ଭାଇ।
ଏଇଟା କି କଣ ଓଡ଼ିଆରେ? ଓଡ଼ିଆରେ କି କଣ ଓଡ଼ିଆରେ?
ଓଡ଼ିଆରେ କେ ଜାଣେ କି।
ଦାଦା ନିଅ, କୋଡ଼ା ନିଅ, ଆମେ କନ୍ଦା ନଉଛୁ ହେଲା। ମତେ ହେଇଠି ଖାଇଲି ପୁଡ଼ା ଥିଲା, ହେଲା କି ନାଇଁ, ମତେ ବଢ଼ିଆ ଭଲ ଲାଗିଲା।
ଗଛଟା ବଢ଼ିଆ ଦେଖାଯାଉଛି।
ହଇ।
ଏଟା କେ ଜାଣେ ବୋଲତିଆ କି ନାଇଁ।
ହଁ, ଭଲ ଅଛି, ଭଲ ଅଛି।
ଏଇଟା କାଟିଲେ ଭଲ ବାହାରବା ନାଇଁ ଏଇଟା?
ଏଇଟା ହଁ।
ହଁ।
ଏଇଟା କନ୍ଦା।
ନାଇଁ, ତମେ ଆସିଲ ବେଳେ ନିପୁଡ଼େଇ ଦେଇଥିଲେ ହେଇଯାଇତା।
ତମକୁ ଡାକ ତ ଡରଲ, ଆସିଲ ନାହିଁ।
ବହୁତ କଷ୍ଟରେ ଗଲ ଆଉ।
ମାନେ ଜଙ୍ଗଲକୁ ଚାଲିଲେ ହିଁ ତମେ ଖାଇବା ପାଇଁ ପାଇବେ। ତାଙ୍କର ଥିମ୍ ହେଉଛି ଏଇଟା, ତାଙ୍କର ଲାଇଫ୍ର ଷ୍ଟ୍ରଗଲ୍ ହେଉଛି ଏଇଟା। ଆଉ ଏଠି ଆମର ମାଇନ୍ସ ଅଛି, କିନ୍ତୁ ମାଇନ୍ସ ତାଙ୍କୁ କାମ ଦେଉନାହାନ୍ତି। ମାଇନ୍ସ ବି ଗଛ କାଟୁଛି ବଞ୍ଚିବା ପାଇଁ, ଆଉ ଏମାନେ ବି ଗଛ କାଟୁଛନ୍ତି ନିଜ ବଞ୍ଚିବା ପାଇଁ। ଆଉ ସରକାର ଏଠି ଆମର ଦରମା ବଢ଼େଇ ଚାଲିଛି ଏମ୍ଏଲ୍ଏ ମାନଙ୍କର, ଆଉ କିନ୍ତୁ ଲୋକମାନଙ୍କ କଥା ବୁଝୁନି ସରକାର। ଆଉ ଏଠିକାର ଆମର ଲକ୍ଷ୍ମଣ ମୁଣ୍ଡା ଏମ୍ଏଲ୍ଏ, ସେ ମୁଣ୍ଡା ଏମ୍ଏଲ୍ଏ, କିନ୍ତୁ ଏଠି ମୁଣ୍ଡା ଲୋକମାନେ ପୁରା ହଇରାଣ। ଆଉ ଲକ୍ଷ୍ମଣ ମୁଣ୍ଡା କହୁଛି କି ମାନେ ଆମର ଯେଉଁ ଟିଭି ମାଧ୍ୟମ ମିଡ଼ିଆରେ ମୁଁ ବହୁତ ଦୁଃଖ ଲାଗୁଛି, ଏମିତି ହେବା କଥା ନାହିଁ, ଏଟା ହେବା କଥା ନାହିଁ। ମୁଁ ତ ଗୋଟେ ଏମ୍ଏଲ୍ଏ ଏତିକିରୁ ଆଣିଛି ଗୋଟେ ମାଇନ୍ସ ତ ଭରା ପଇସା ପେଲୁଛି, ସେଇଟା କହିବାର ନାହିଁ ସେ ନା। ମାଇନ୍ସ ସେ ଭିତରେ ପୁରା ମୋଟା ପଇସା ପାଉଛି, ସେଇଟା କହିବାର ନାହିଁ। ଆଉ ଭଦ୍ର ଲୋକ ଦେଖେଇକିରି ଏତିକି ଟଙ୍କା ମୁଁ ପାଉଛି, ଏଇଟା ଭଲ ନାହିଁ, ହେଲାନି, ଆମର ଏମ୍ଏଲ୍ଏଙ୍କ ଦରମା କ'ଣ ପାଇଁ ବଢ଼ିବା କଥା, ଆମର କ'ଣ ଦରକାର ହେଉଛି? ଓ ଭଦ୍ର ଲୋକି। ଆଉ ଦେଖ, ଏଇ ହେଉଛି ଗାଁ, ଆଉ ଏଇଟା ହେଉଛି ତାଙ୍କର ସେଇ ନାଳଟା। ଦେଖନ୍ତୁ ଛୁଆମାନେ କେମିତି ଗାଧୋଇବା ପାଇଁ ଆସନ୍ତି। ଦେଖନ୍ତୁ ଛୁଆମାନେ ଏଇ ନାଳରେ ସେ ବଞ୍ଚନ୍ତି। ନା ଏଠି ନଳକୂଅ ଅଛି, ନା ପିଇବା ପାଇଁ ଭଲ ପାଣି ଆସୁଛି, ନା କିଛି ଆସୁନି। କି କରୁଛ ରେ ଏଠି? ଧୋଉଛ? ହୁଁ, ଆସ, ହେଁ, ଆସ, ଧୋଇକି ଆସ। ଏଇଟା ହେଉଛି ଆମର ସେଇ କନ୍ଦାଟା, ଯେଉଁ କନ୍ଦାଟା କି ଏଠି ମିଶାଯିବ। ଆଉ ଏଇ କନ୍ଦାଟା ଏବେ ପାଗର ହେଇ ପାଗ ଅଲରେଡ଼ି ସରିଛି। ୟାକୁ ଆଉ ଖାଲି ବାଟି ସାରିଲା ପରେ ତା ଟେଷ୍ଟଟା ଆସିବ। ଏଇଟା ଉଲ୍ କନ୍ଦା, ଏଇଟା ହେଉଛି ଆମର କାଇ। ଆଉ ଏଇ ଦୁଇଟାକୁ ମିଶେଇକିରି ପୁରା ଗୋଟେ ଜାଗାରେ ପୁରା ବଟା ହେବ, ପୁରା ପାଲିସ୍ କରି ବଟା ହେବ। ଆଉ ଲଙ୍କା ତାପରେ ଦିଆଯିବ ଟିକେ, ଲଙ୍କାଟା ପରେ ଦେବୁ ଆମେ। ଏବେ ଦେଲେ ଲଙ୍କାଟା ଭୁଲଭାଲ ହେଇଯିବ। ଆଉ ଲୁଣଟା ପରେ ଦେବୁ ଆମେ, ସେଇ ଟେଷ୍ଟ ହିସାବରେ ତାକୁ ଲଙ୍କା ଲୁଣ ଦେବୁ। ଆଉ ବଟା ଚାଲିଛି, ଦୁଇଟାକ ମିଶେଇକିରି ପୁରା ଫାଇନ୍ କରି ବଟାଯିବ। ଆଉ ଫାଇନ୍ ବଟା କରି ଏଇଠି ରଖିଦେବ, ହେଁ, ଏଇଠି ବଟା ଖାଇବ, ତାପରେ ଆଚାରଟା ହେବ। ଏବେ ପୁରା କାଇଟାକୁ ପୁରା ପେଶା ହେଇକିରି ଏଇଠି ତାକୁ ପୁରା ରଖାହେଲା ପୁରାପୁରି। ଏ କନ୍ଦାଟାକୁ ପୁରା ମିକ୍ସ କରାହେଇକି ରଖାହେଇଛି। ଆଉ ଏଇଠି ଲୁଣ ଟିକେ ପକାଯିବ, ଆମେ ଲୁଣ ଦେଇନାହିଁ ବର୍ତ୍ତମାନ, ଲୁଣ ଦେବୁ। ଆଉ ଟିକେ ହାଲକା ଲଙ୍କା ଦେଇକିରି ତାକୁ ଆଉଥରେ ଘାଣ୍ଟି ଦେବୁ। ତାପରେ ଏଇଟା 3 ଦିନ ରଖାଯିବ ପାଗ ପାଇଁ, 3 ଦିନ ନାହିଁ, 5 ଦିନ ରଖାଯିବ ପାଗ ପାଇଁ। ଆମେ ବର୍ତ୍ତମାନ ଲୁଣ ଆଉ ଲଙ୍କା ଦେବୁ।
ଖାଲି ଚଢ଼େଇବାଟା ଦେଖ ତ, ଆଉ କିଛି ଦରକାର ନାହିଁ।
ହଁ।
ଆଚାର ଆମର ରେଡି, ନାଲି ପିମ୍ପୁଡ଼ି ଚଟଣି।
ଦିଅ, ଦିଅ। ଯେ ବଢ଼ିଆ ହେଇଛି। ଆଣ ଅସୁର ଏବେ ଖାଇନାହିଁ କାଣା ସେଟା। ବର୍ତ୍ତମାନ ଆମର ପାଗ ହେଇଯାଇଛି, ଆଉ ଏଇଠୁ ଟିକେ ଟ୍ରାନ୍ସଫର୍ କରିବା। ଏଇଟା ବି ସେଇ ସମାନ କୁରକୁଟି, କିନ୍ତୁ ଏଇ କୁରକୁଟି ସମାନ ଦୁଇଟା କୁରକୁଟି, ତାକୁ ଟିକେ ଅଲଗା କରାହେଇଥିଲା। ବାସ୍, ଆମେ ବର୍ତ୍ତମାନ ତାକୁ ଟେଷ୍ଟ କରୁଛୁ। ତାପରେ ପୁଣି, ହଁ, ତାପରେ ପୁଣି ୟାକୁ ଆମେ ଖାଇବା ପୁଣି ଏବେ। ଓ ହୋ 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 ହୋ, କି ପାଗ ହେଇଛି, ଆଉ ବହୁତ ବଢ଼ିଆ ଲାଗୁଛି।
କାଇଁ ପାଣିଆ କାଇଁ ହେଇଛି ଟିକେ ଜଷ୍ଟ?
ହଁ, ଟିକେ ପାଣି ହେଇଛି, ଆଉ ଚଳିବ। ଆଉ ଦେଲ ବାହାର କରି ଦେଲ, ଟିକେ ଖାଇବା।
ଏଇଠି ରଖିବା।
ବାସ୍।
ଖାଇକି ଦେଖିବା।
ୱାଓ।
ଭଲ ରକମର ହେଇଛି ବୋଧେ।
ଭଲ ରକମ ହେଇଛି। ଆଉ ବର୍ତ୍ତମାନ ଟେଷ୍ଟ କରିବା ଟାଇମ୍ ହେଲା। ୱାଓ, ଏଇଟା ହେଉଛି ତାର ତା ଗ୍ରାଇଣ୍ଡିଙ୍ଗ କରାହେଇଛି ତାକୁ ପୁରାପୁରି। ଭଲ ଲାଗୁଛି, ଖାଅ।
ଏକ ନମ୍ବର। କି ଟେଷ୍ଟ, ଏକ ନମ୍ବର ଭାଇ।
ପୁରା ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ପୁରା ଏକ ନମ୍ବର ଭାଇ।
ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦେବେ। ଏଇଟା କୁରକୁଟି ଆଉ ରଖୁଛୁ। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।
ଜୟ।
ଆଉ ଆମର ସାମଲ ମୁଣ୍ଡା ତାଙ୍କର ପାଇଁ ଗୋଟେ ନୂଆ ଡାଇଲଗ ବାହାର କର, ତାଙ୍କର ମୁଣ୍ଡା ପାଇଁ। ମୋର ପାଇଁ କିସାନ ଡାଇଲଗ ଅଛି।
ମୋର ଡାଇଲଗ ବାହାରିନି।
ହଁ।
ଦେଖିବା, ବ୍ଲଗର ହେଲେ।
Yes, bye bye.